ତେବେ ଏକ ବଡ଼ ଖବର ଆସି ପହଞ୍ଚୁଛି, ତା ଉପରେ ମଧ୍ୟ ନଜର ପକାଇ ନେବା। ଏଲଏସି ପ୍ରସଙ୍ଗକୁ ନେଇ ସଂସଦରେ ହଙ୍ଗାମା। ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ହଟ୍ଟଗୋଳ ଯୋଗୁଁ ଲୋକସଭା ମୁଲତବୀ। 12ଟା ଯାଏଁ ଉଭୟ ଗୃହ ମୁଲତବୀ ଘୋଷଣା କରାଯାଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନ ଓ ଭାରତ ସେନା ଯେଭଳି ମୁହାଁମୁହିଁ ପରିସ୍ଥିତି ଉପୁଜିଛି, ଏ ମୁହାଁମୁହିଁ ଘଟଣା ପରେ ଆକ୍ସନ ମୋଡରେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଲଏସିରେ ଉପୁଜିଥିବା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ପ୍ରତିରକ୍ଷା ମନ୍ତ୍ରୀ। ୟାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି। ଏଲଏସି ପ୍ରସଙ୍ଗକୁ ନେଇ ସଂସଦରେ ହଙ୍ଗାମା ସୃଷ୍ଟି ହୋଇଛି। ଲୋକସଭା ଏବଂ ରାଜ୍ୟସଭା ଉଭୟରେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି। ହଟ୍ଟଗୋଳ ଯୋଗୁଁ ଲୋକସଭା ମୁଲତବୀ ଘୋଷଣା କରାଯାଇଛି। 12ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏଲଏସି ପ୍ରସଙ୍ଗକୁ ନେଇ ସଂସଦରେ ଆଜି ହଙ୍ଗାମା ଦେଖିବାକୁ ମିଳିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତ ଚୀନ ସେନା ଯେତେବେଳେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଛି, ୟାରି ଭିତରେ ଭାରତୀୟ ସୈନିକ ମଧ୍ୟ ଏହାର କଡ଼ା ଜବାବ ଦେଇଥିବା ଖବର ସାମ୍ନାକୁ ଆସୁଛି ଏବଂ କେନ୍ଦ୍ର ସରକାର ଏହାକୁ ଗୁରୁତର ସହିତ ନେଇଛନ୍ତି। ଉଚ୍ଚସ୍ତରୀୟ ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଛନ୍ତି ଏବଂ ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କଣ ଆଲୋଚନା କରାଯିବ, କଣ ନିଷ୍କର୍ଷ ବାହାରିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏଲଏସିରେ ଉପୁଜିଥିବା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଆଜି ଅବଗତ କରାଇବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ କିଛି ସମୟ ପରେ ରାଜନାଥ ସିଂ ସଂସଦରେ ଅବଗତ କରାଇବାର କାର୍ଯ୍ୟକ୍ରମ ରହିଛି। ୟାରି ଭିତରେ ସଂସଦରେ ହଙ୍ଗାମା ଦେଖିବାକୁ ମିଳିଛି। ଉଭୟ ଗୃହରେ, ଉଭୟ ଲୋକସଭା ଏବଂ ରାଜ୍ୟସଭା ଉଭୟ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ମୁଲତବୀ ଘୋଷଣା କରାଯାଇଛି। 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ ଏବଂ 12ଟା ପରେ ଗୃହ ସ୍ୱାଭାବିକ ହେଉଛି କି ନାହିଁ, ଗୃହ କାର୍ଯ୍ୟ ଚାଲୁଛି କି ନାହିଁ ଏବଂ ଏ ପ୍ରସଙ୍ଗରେ ଆଲୋଚନା ସଫଳ ହେଉଛି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ହଟ୍ଟଗୋଳ ଯୋଗୁଁ ଏବେ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। 12ଟା ପର୍ଯ୍ୟନ୍ତ ଆଉ ଅଳ୍ପ ସମୟର ଅପେକ୍ଷା ରହିବ। 12ଟା ସମୟରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ ଏବଂ ଗୃହ କାର୍ଯ୍ୟରେ ବିଭିନ୍ନ ପ୍ରସଙ୍ଗ ରହିଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି ହେବ ଏବଂ ଏହି ଆଲୋଚନା କେତେ ସଫଳ ହେଉଛି ଏବଂ ବିରୋଧୀ ଆଲୋଚନାକୁ କେତେ ସଫଳ କରାଇ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ଲଗାତାର ହଙ୍ଗାମା ଦେଖିବାକୁ ମିଳିଥିଲା। ଏଲଏସି ପ୍ରସଙ୍ଗ ଉଠାଇଥିଲେ। ସଂସଦରେ ହଙ୍ଗାମା ପରିସ୍ଥିତି ଉପୁଜିଥିଲା ଏବଂ ମୁଲତବୀ ଘୋଷଣା ବର୍ତ୍ତମାନ କରାଯାଇଛି 12ଟା ପର୍ଯ୍ୟନ୍ତ। ଆକାଶରେ ଦମ ଦେଖାଇଲା ଭାରତୀୟ ବାୟୁସେନା। ବର୍ତ୍ତମାନର ଇଏ ହେଉଛି ସୀମାରେ ଏୟାର ପାଟ୍ରୋଲିଂ ମଧ୍ୟ ବାୟୁସେନା ପକ୍ଷରୁ ଜୋରଦାର କରାଯାଇଛି। ସୀମାରେ ଡ୍ରାଗନର ଦାଦାଗିରି ପରେ ଭାରତୀୟ ବାୟୁସେନା ନିଜର ଦମ ଦେଖାଇଛନ୍ତି ଏବଂ ଅରୁଣାଚଳ ପ୍ରଦେଶ ସୀମାରେ ଏୟାର ପାଟ୍ରୋଲିଂ ଜୋରଦାର କରିଛି ବାୟୁସେନା। ପିଏଲଏର ସୀମା ଅନୁପ୍ରବେଶ ଉଦ୍ୟମ ପରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଆକାଶରେ ଦମ ଦେଖାଇଛି ଭାରତୀୟ ବାୟୁସେନା। ଚୀନର ଅନୁପ୍ରବେଶ ଉଦ୍ୟମକୁ ନେଇ ମଧ୍ୟ କଡ଼ା ଆପତ୍ତି ଉଠାଇବା ସହିତ କମ୍ବାଟ ଏୟାର ପାଟ୍ରୋଲିଂ କରିଛି ଭାରତ। ସ୍ଥଳଭାଗରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହେବା ପରେ ଚୀନକୁ ନେଇ ଆକାଶ ମାର୍ଗରେ ମଧ୍ୟ ସଜାଗ ରହିଛି ଭାରତୀୟ ବାୟୁସେନା। ସୀମାରେ ଏୟାର ପାଟ୍ରୋଲିଂକୁ ବାୟୁସେନା ପକ୍ଷରୁ ଜୋରଦାର କରାଯାଇଛି। ଅରୁଣାଚଳ ପ୍ରଦେଶ ସୀମାରେ କମ୍ବାଟ ଏୟାର ପାଟ୍ରୋଲିଂ କରାଯାଇଛି ଏବଂ ଚୀନର ଅନୁପ୍ରବେଶ ଉଦ୍ୟମ ପଣ୍ଡ ପରେ ଏୟାର ପାଟ୍ରୋଲିଂ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ସୀମାରେ ଡ୍ରାଗନର ଯେତେବେଳେ ଦାଦାଗିରି ଦେଖିବାକୁ ମିଳିଥିଲା, ସୀମାରେ ଡ୍ରାଗନର ଇଏ ଦାଦାଗିରି ପରେ ପୁଣି ଭାରତୀୟ ବାୟୁସେନା ନିଜର ଦମ ଦେଖାଇଛି, ନିଜର ପରାକାଷ୍ଠା ଦେଖାଇଛି। ଅରୁଣାଚଳ ପ୍ରଦେଶ ସୀମାରେ ଏୟାର ପାଟ୍ରୋଲିଂକୁ ବାୟୁସେନା ପକ୍ଷରୁ ଜୋରଦାର କରାଯାଇଛି। କମ୍ବାଟ ଏୟାର ପାଟ୍ରୋଲିଂ କରାଯାଇଛି ସୀମାରେ ଏବଂ ପିଏଲଏର ସୀମା ଅନୁପ୍ରବେଶ ଉଦ୍ୟମ ପରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସୀମାରେ ଡ୍ରାଗନର ଯେଉଁଭଳି ଦାଦାଗିରି ଦେଖିବାକୁ ମିଳିଥିଲା, ପରେ ବାୟୁସେନା ଆଲର୍ଟ ହୋଇଯାଇଥିଲା ଏବଂ ବାୟୁସେନାର ଦମ ମଧ୍ୟ ଦେଖାଇଛି ଭାରତୀୟ ବାୟୁସେନା। ଅରୁଣାଚଳ ପ୍ରଦେଶ ସୀମାରେ ଏୟାର ପାଟ୍ରୋଲିଂକୁ ଜୋରଦାର କରିଛି ବାୟୁସେନା। ସ୍ଥଳଭାଗରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହେବା ପରେ ପରେ ଚୀନକୁ ନେଇ ଆକାଶ ମାର୍ଗରେ ମଧ୍ୟ ଭାରତୀୟ ବାୟୁସେନା ସଜାଗ ରହିଛି ବୋଲି କହିପାରିବା, କାହିଁକିନା ଚୀନର ଅନୁପ୍ରବେଶ ଉଦ୍ୟମକୁ ନେଇ କଡ଼ା ଆପତ୍ତି ଉଠାଇବା ସହିତ କମ୍ବାଟ ଏୟାର ପାଟ୍ରୋଲିଂ କରିଛି ଭାରତ ଏବଂ କଡ଼ା ଜବାବ ଯେତେବେଳେ ଭାରତୀୟ ବାୟୁସେନା ଦେଇଥିଲା, ସ୍ଥଳଭାଗରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରାଯାଇଥିଲା, ପରେ ଚୀନକୁ ନେଇ ଆକାଶ ମାର୍ଗରେ ମଧ୍ୟ ଭାରତୀୟ ବାୟୁସେନା ସଜାଗ ରହିଛି ଏବଂ ସୀମାରେ ଡ୍ରାଗନର ଯୋଉ ଦାଦାଗିରି ଦେଖିବାକୁ ମିଳିଲା, ଚୀନର 6 ଜଣ ସୈନିକ ଆହତ ହୋଇଛନ୍ତି ଏବଂ ଭାରତର 12 ଜଣ ସୈନିକ ଆହତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସୀମାରେ ଦାଦାଗିରି ପରେ ଏବେ ଭାରତୀୟ ବାୟୁସେନା ଆକାଶ ମାର୍ଗରେ ତାର ଦବଦବା ଜାହିର କରିଛି। ଅରୁଣାଚଳ ପ୍ରଦେଶ ସୀମାରେ ଏୟାର ପାଟ୍ରୋଲିଂକୁ ଭାରତୀୟ ବାୟୁସେନା ଜୋରଦାର କରିଛି ଏବଂ ପିଏଲ୍ଏର ସେନା ଅନୁପ୍ରବେଶ ଉଦ୍ୟମ ପରେ ଭାରତୀୟ ବାୟୁସେନା ଏ ପାଟ୍ରୋଲିଂକୁ କଡ଼ାକଡ଼ି କରିଥିବା ସୂଚନା ମିଳୁଛି।